ରାଣୀ କାତ୍ୟାୟନୀ ଅଛନ୍ତି ରାଣୀ ହଂସ କଟକରେ।
ଆଚ୍ଛା।
ରାଣୀ ଚିନ୍ତା କରୁଛନ୍ତି, ମୋର ଗୋଟିଏ ଝିଅକୁ ଯୋଡ଼ିଏ ବର।
ବର।
ସ୍ୱାମୀ ଆଣିକି ବସେଇ ଦେଲେଣି।
ବସେଇଲେଣି, କଣ?
ବର୍ତ୍ତମାନ ମୋର ଝିଅ ଏବେ କଣ କରିବ? ଶିବ ପୁଅଙ୍କୁ ବରିବ ନା ବିଷ୍ଣୁଙ୍କର ପୁଅକୁ ବରିବ?
ବରିବ, କଣ କରିବା ଚିନ୍ତା କଲେ।
ବାପ, ଏ କଥାଟା କେତେ ଦୂର ପର୍ଯ୍ୟନ୍ତ ଯିବ?
ହଁ।
ନା କଣ?
ବହୁତ ଦୂର ଗଲା।
ହେଲେ ଗୋଟେ ମୀମାଂସା ଅଛି ନା?
ହଁ, ଯାହାହେଲେ ଗୋଟେ ମୀମାଂସା କରିବେ।
ଯଦୁକୁଳପତି କୃଷ୍ଣ କହିଲେ, ହେ ବୀରଭଦ୍ର ରାଜା, ବୀରଭଦ୍ର, ଆପଣ କଣ ଅପେକ୍ଷା କରୁଛନ୍ତି?
ହଁ ହଁ କନ୍ୟାକୁ ଚଞ୍ଚଳ ବେଶ କରିକିରି ଆଣନ୍ତୁ।
ଗାଗ୍ରହ ପୁରୋହିତ ଶଲ୍ୟ କୁପକର୍ଣ୍ଣ ବ୍ରହ୍ମଚାର୍ଯ୍ୟ ମଙ୍ଗଳ ପାଠକୁ ଗଲେଣି।
କଲେ।
ଆପଣଙ୍କର ଝିଅକୁ ନେଇକିରି ଆସ।
ଆସ।
ସେତିକି ସମୟରେ ବିଦର୍ଭ ରାଜା ଚିନ୍ତା କରୁଛନ୍ତି, କଣ କରିବି?
ଆଚ୍ଛା, କଣ କରିବି?
କା କଥା କରିବି?
କରିବି।
ଝିଅକୁ କେମିତି ବେଦିକି ଆସେ ବୋଲିକିରି କହିବି?
ରାଜାକୁ ଚିନ୍ତା ପଡ଼ିଗଲା।
ରାଣୀ ପାଶରେ ଯାଇ ଯେ ରାଜା ହୋଇଗଲେ ହାଜର।
ଆହା।
ଦୁଃଖର ବିଷୟ ପ୍ରିୟ ଗୋ ଆଲୋଚନା
କର।
ଆଗୋ କାତ୍ୟାୟନୀ ତୁମ୍ଭେ ଶୁଣ ମନ ଦେଇ।
ସହି ଗୋ ଶୁଣ ମନ ଦେଇ।
ଝିଅ ଜନ୍ମ କରି ମୁହିଁ ଗଞ୍ଜି ଭୋଗି
ଲଇ, ଝିଅ ଜନ୍ମ କରି ମୁହିଁ ଗଞ୍ଜି ହୋଇଲଇ।
କାତ୍ୟାୟନୀ ବୋଲେ ଶୁଣ ଯିବାର
ଜୀବନ,
ଯାହା ଇଚ୍ଛା ତାହା
କର ମୋର ପ୍ରାଣ ଧନ।
ମହାରାଜା,
ଆପଣଙ୍କର ମନକୁ ଯାହା ଦୁଶୁଛି ତାହା କର।
ଆପଣ ଯାହା ଇଚ୍ଛା ଲାଗୁଛି ତାହା କରନ୍ତୁ।
ଆଚ୍ଛା।
ମାତ୍ର ଗୋଟିଏ କଥା, ରୂପବର୍ଣ୍ଣ ସମ୍ପୂର୍ଣ୍ଣ ବିସ୍ପାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ଗନ୍ଧବତୀ ସ୍ପା
ସମ୍ଭବା, ଇସୁ କାହା। ଠିକ ଆଜ୍ଞା।
ଯୌବନକୁ ଯୌବନ ସମଯୁକ୍ତ ଥିବାର ଅଛି।
ଠିକ ଠିକ।
ରୂପବର୍ଣ୍ଣ ସମ୍ପୂର୍ଣ୍ଣ ବିସ୍ପାଳ କୂଳେ ସମ୍ଭବା, ବଡ଼ ଘରେ ଜନ୍ମ ହେଇଥିବ, ସୁନ୍ଦର ଜାମାତା ହେଇଥିବ।
ସମ୍ଭବା, ଠିକ ଠିକ।
ମାର ଇଚ୍ଛା, ଝିଅର ମଧ୍ୟ ଇଚ୍ଛା।
ଇଚ୍ଛା।
ବାପାର ଧନ ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ବୁଝିଲୁ?
ଆଜ୍ଞା।
ବାପାର ଇଚ୍ଛା କଣ?
କଣ?
ନକ୍ଷତ୍ର ଭୂଷଣ ଚନ୍ଦ୍ରେ ନାରାୟଣ ଭୂଷଣ ପତି, ପୃଥ୍ୱୀ ଭୂଷଣ ରାଜା, ବିଦ୍ୟା ସର୍ବତ୍ର ଭୂଷଣ।
ପତି, ଭୂଷଣ।
ରାଜା ଚିନ୍ତା କରୁଛନ୍ତି, ମୋର ଜାମାତାଟା ଜ୍ଞାନୀ ହେଇଥିବ, ଚାକିରି କରୁଥିବ, IMA BA BEd pass କରିଥିବ।
ହେଇଥିବ, ହା ହା ଛାଡି ଯିବା ଲୋକ ବୋଲଥିବେ, କିନ୍ତୁ ଭଲ ହାରେ ଭୋଜିଟା ହେଇଥିବ, ଖାଇକିରି ଆସିବୁ। କାହାକୁ କୋଉଟା ଲୋଡ଼ା ନା।
ଆରେ ଚାକିରିଆ ପୁଅକୁ ମୋର ଝିଅକୁ ଦେଲେ ତା ଘରେ କେବେ ଅଭାବ ନଥିବ।
ନଥିବ।
ମୁଁ ଶ୍ୱଶୁରପଣରେ ଗଲେ ମଧ୍ୟ ମୋର ବର୍ତ ସମ୍ମାନ ରହିବ।
ରହିବ।
ବିଦର୍ଭ ରାଜା ଏମିତି ଚିନ୍ତା କରୁଛନ୍ତି।
ଆଜ୍ଞା।
ରାଜା ରାଣୀଙ୍କର କଥୋପକଥନ ଚାଲିଛି।
ଚାଲିଛି।
ଦେଖେ କେମିତି ରହସ୍ୟଟେ ହେଇଗଲା।
ଆଜ୍ଞା।
ନାରଦ କହୁଅଛନ୍ତି ଯେ କନ୍ୟାର ପାଶେ ଯାଇ, ଏପର୍ଯ୍ୟନ୍ତ ମୌନେ କି ପାଲ ବସିଲୁ ଚାନ୍ଦ
ଆହା, ଚାନ୍ଦ ମୁହିଁ।
ଝିଅ ତ୍ରିପୁର ମୋହିନୀ, ଆଲୋ ଝିଅ ଚଞ୍ଚଳେ ଯିବୁ, ବେଦୀରେ ତୁ ହିଁ ଉଭା
ହେବୁ,
ଶୁଣ କହୁଛି ରାମା
ବର,
ବରିବୁ ମନ ଲାଖିବ
ବର,
ତୋର ଯାହାକୁ ଇଚ୍ଛା ହେବ ସିଏ ତୋର ଭର୍ତ୍ତା
ହେବ,
ତା ଗଳେ ଦେବୁ ରତ୍ନ ହାର, କହିଲେ ବିଧାତାକୁ
ମୋର।